ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରସଙ୍ଗରେ ଆଗକୁ ବଢ଼ିବା ପୂର୍ବରୁ ସର୍ବପ୍ରଥମେ ଯୋଡ଼ ହସ୍ତରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। କାହିଁକି ନା ଚାଲିଯାଇଥିବା ବାତ୍ୟା ଦାନାରେ ଆମ ଓଡ଼ିଶାରେ ବିଶେଷ କିଛି କ୍ଷୟକ୍ଷତି ଘଟି ନାହିଁ। ଯେଉଁଭଳି ଭାବରେ ଗଣମାଧ୍ୟମ ମାନଙ୍କରେ ପ୍ରଚାର ପ୍ରସାର ହେଲା, ଯେଉଁ ସବୁ ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ କରାଗଲା ଯେ ଏଇ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ବାତ୍ୟା ଦାନା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବାତ୍ୟା ଆସିଲା, ଚାଲିଗଲା ତା ବାଟରେ, ବିଶେଷ କିଛି କ୍ଷତି ହେଇନାହିଁ, କାହାର ଧନ ଜୀବନ ନଷ୍ଟ ହେଇନାହିଁ। ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର କଥା। ସମୁଦ୍ର କୂଳିଆ ଗାଁ ମାନଙ୍କରେ ରାସ୍ତାଘାଟରେ ଗଛ ଭାଙ୍ଗି ପଡ଼ିଛି, ଏକଥା ସତ। ଚାଳର କିଛି ଭାଙ୍ଗିଛି, ଏକଥା ସତ। ସରକାରଙ୍କ ପକ୍ଷରୁ ଯେଉଁ ଜିରୋ କାଜୁଆଲିଟିର ନିଷ୍ପତ୍ତି ନିଆଯାଇଥିଲା, ତାହା ସଫଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ସାଧାରଣ ଲୋକମାନଙ୍କ ମଧ୍ୟରେ ଏକ ଆଶଙ୍କା ଥିଲା ଯେ ମୋହନ ସରକାର ତାଙ୍କ ଶାସନ କାଳର ପ୍ରଥମ ଅଗ୍ନି ପରୀକ୍ଷାରେ ସଫଳ ହେବେ ନା ନାହିଁ। ତେବେ ଯାହା ହଉ, ମୋହନ ସରକାର ତାଙ୍କ ଶାସନର ପ୍ରଥମ ଅଗ୍ନି ପରୀକ୍ଷାରେ ବହୁତ ଭଲ ଭାବରେ ସଫଳ ହୋଇଛନ୍ତି। ଆଗରୁ ନବୀନ ସରକାର ଥିଲେ, ବହୁତ ସୁନ୍ଦର ଭାବରେ ବାତ୍ୟାର ପରିସ୍ଥିତିକୁ ସାମ୍ନା କରିଛନ୍ତି। ତାଙ୍କର ଅନେକ ଅଭିଜ୍ଞତା ରହିଛି। ସିଏ ଥିଲେ ହୁଏତ ଆଜି ଯେଉଁ ବାତ୍ୟା ଦାନା ଆସିଛି, ଏଥିରେ ଆମର ଭୟ କରିବାର କୌଣସି କାରଣ ନଥାନ୍ତା। କିନ୍ତୁ ମୋହନ ସରକାର ବହୁତ ସୁନ୍ଦର ଭାବରେ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିପାରିଛନ୍ତି ଏବଂ ତାକୁ ଏ କାର୍ଯ୍ୟରେ ସହଯୋଗ କରିଥିବା ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ଏନଡିଆରଏଫ ଟିମ୍, ଡାକ୍ତରୀ ବିଭାଗ, ଏପରିକି ପୋଲିସ ବିଭାଗକୁ ମଧ୍ୟ, ସରକାରୀ ସ୍ତରର ସମସ୍ତ ବିଭାଗ ଅଧିକାରୀମାନଙ୍କୁ ସେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିଛନ୍ତି।
वेल डन, तालियां होनी चाहिए यार।
ଆରି ଭିତରେ ଗୋଟେ ବଡ କଥା ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ବାତ୍ୟା ଆସିବାର ଦିନେ ଦୁଇ ଦିନ ପୂର୍ବରୁ ବାତ୍ୟା ଦାନାକୁ ନେଇକି ଗୋଟିଏ ଗୀତ ରିଲିଜ ହେଇଥିଲା, "ତୁ ଆ ନାରେ ଆ ନାରେ ଦାନା, ଏବେ ଆଉ ଓଡ଼ିଶାରେ ନାହିଁ ନବୀନ।" ସେଇ ଯୋଉ ଗୀତଟିକୁ ଗାଇଥିବା ଗାୟକ ମହାଶୟଙ୍କୁ ଏବଂ ସେ ଗୀତକୁ ରିଲିଜ କରିଥିବା ସେ ମ୍ୟୁଜିକ କମ୍ପାନୀର ଓନରଙ୍କୁ ମୋର ପ୍ରଶ୍ନ ରହିବ, ଏ ସମୟରେ ଏଭଳି ଗୀତ ରିଲିଜ କରିବାର କ'ଣ ନିହାତି ଆବଶ୍ୟକତା ଥିଲା? କୋଉ ଉଦ୍ଦେଶ୍ୟ ନେଇକି ଆପଣ ଏ ଗୀତଟିକୁ ରିଲିଜ କରିଥିଲେ?
शर्म है कुछ?
ଆମେ ସମସ୍ତେ ଜାଣିଛେ, ବିଗତ ନବୀନ ସରକାର ସୁଚାରୁ ରୂପେ ବାତ୍ୟା ବନ୍ୟାକୁ ମୁକାବିଲା କରିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆଉ ଯିଏ ଶାସନରେ ରହିବ ସିଏ ଲୋକମାନଙ୍କୁ ମାରିଦବ, ହୀନସ୍ତା କରିବ, ବାତ୍ୟା ବନ୍ୟା ପରିସ୍ଥିତିର ମୁକାବିଲା କରିପାରିବ ନାହିଁ। ଏ ଗୀତଟି ରିଲିଜ କରିବାର ଉଦ୍ଦେଶ୍ୟ ଥିଲା ତମର ଏଇଆ ଯେ ଲୋକମାନଙ୍କ ମନ ଭିତରେ ଯେ ବିଜେପି ସରକାର ପ୍ରତି ବା ମୋହନ ସରକାରଙ୍କ ପ୍ରତି ଲୋକମାନଙ୍କ ମନରେ ଗୋଟେ ବିଦ୍ୱେଷ ବା ଘୃଣା ଭାବ ସୃଷ୍ଟି କରିବା, ଗୋଟେ ସନ୍ଦେହ ସୃଷ୍ଟି କରିବା ଯେ ନବୀନ ଥିଲେ ପାରିଥାନ୍ତେ, ଇଏ ପାରିବେ ନାହିଁ।
मार साले का खोपड़ी तोड़, खोपड़ी तोड़ साले का।
କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ ହେଲା? ମୋହନ ସରକାର ତାଙ୍କର ପ୍ରଥମ ଅଗ୍ନି ପରୀକ୍ଷାରେ ସଫଳ ହେଲେ ନା ଅସଫଳ ହେଲେ? ଯେତେବେଳେ 1999 ମସିହାରେ ମହାବାତ୍ୟା ହେଲା, ସେତେବେଳେ ନବୀନ ସରକାର ଶାସନରେ ଥିଲେ? ସେତେବେଳେ ଥିଲେ ଗିରିଧାରୀ ଗମାଙ୍ଗ, କଂଗ୍ରେସ ସରକାର। ସେତେବେଳେ ଟେକ୍ନୋଲୋଜି ସୁବିଧା ଏତେ ନଥିଲା। ଆପଣମାନେ ଏଇ ବାତ୍ୟା ଦାନାରେ ଦେଖିଲେ ନା ନାହିଁ, ମୋହନ ସରକାର ତାଙ୍କ ଟିମ୍ର କୌଣସି ମେମ୍ବରକୁ, ଏମିତିକି ମନ୍ତ୍ରୀ, ଏମଏଲଏ କାହାରିକୁ ବି ଘରେ ବସିବାକୁ ଦେଲେନି କି ଅଫିସରେ ବସିବାକୁ ଦେଲେନି। ସମସ୍ତଙ୍କୁ ଗୋଟେ ଗୋଟେ ଏରିଆ ବାଣ୍ଟି ଦେଲେ, ତମେ ଏଠିକି ଯା, ତମେ ସେଠିକି ଯା, ସିଏ ସେଠିକି ଯାଆନ୍ତୁ। ତ ମୋ କହିବାର କଥା ଆଜ୍ଞା, ଯେକୌଣସି ସରକାର ବି ହଉ, ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ବେଳେ କେହି ପଛଘୁଞ୍ଚା ଦେବେନି କି କେହି ଜନସାଧାରଣମାନଙ୍କୁ ଅସୁବିଧାରେ ପକେଇବାକୁ ଦେବେନି। ସେ ବିଜେଡି ସରକାର ହଉ, କଂଗ୍ରେସ ସରକାର ହଉ, ବିଜେପି ସରକାର ହଉ ବା ଅନ୍ୟ କୌଣସି ସରକାର ହଉ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।